ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲ ଅଛି, କିନ୍ତୁ ରୋଷେଇ ବସେଇ ସେପଟେ ଭାତ ଆଉ କୁଲା ଆଞ୍ଚରେ ଭାତ ବସେଇ ଦେଇଛି ଆଉ ତରକାରୀ ପତ୍ର ସବୁ କାଟି କୁଟା ନେଇଛି, କାରଣ ଆଞ୍ଚ ଜଲ୍ଦି ଜଲ୍ଦି ହେଇଯିବ। ତ ବହୁତ ଦିନ ହେଲାନି ଭିଡ଼ିଓ କରିନଥିଲି, କାରଣ ମୋ ଫୋନ୍ରେ ହିଁ ବାଲାନ୍ସ ସରିଯାଇଥିଲା, ନେଟ୍ ପ୍ୟାକ୍ ପକେଇ ନଥିଲି। ଆଉ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଉଛି, ରୋଷେଇ ହେଉଛି, ଚାଲନ୍ତୁ। ଆଉ ଏବେ ଜଷ୍ଟ ଭାତ ଯେଉଁ ବସେଇ ଦେଇକି ଯାଇଥିଲି, ଗାଡ଼ି ଚଲାଉଥିଲି, ସ୍କୁଟି ଚଲାଉଥିଲି, ଟିକେ ଶିଖିନି ନା, ଶିଖୁଥିଲି। ମୁଁ ରହିଛି ଇଆଡ଼େ ମୋବାଇଲ ଦେଖୁଛି। ଏଠି କାଟି ନେଇଛି ସବୁ, ଆଞ୍ଚରେ ହିଁ ତରକାରୀ ପତ୍ର ଆଜି କରିନେବି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ସେୟାର କରିବି। କେତେ ଗିଫ୍ଟଟା ଖୋଲୁଛି, କେତେ ସମୟ ଲାଗେ, ଚାଲ ଦେଖିବା। ଆସିକି 2ଟା ଟାଇମ୍ ହେବ, କେତେବେଳେ ଗାଧେଇବୁ ଆୟୁଷ? ଗାଧେଇବ କେତେବେଳେ ମୁଁ ଜାଣିନି। ଇଏ ତ ଗିଫ୍ଟ ଖୋଲିବ ଯେ, ଦେଖିବା, ଦେଖି କ'ଣ ଆଣିଛି। ଫାର୍ଷ୍ଟ ଟାଇମ୍ ଆଣିଛି ଗିଫ୍ଟ କ୍ଲାସ୍ 2ରେ। କ୍ଲାସ୍ 1 ତ କରୋନାରେ ପଳେଇଥିଲା। ଆଉ ଯେତେବେଳେ ଛୋଟ ଥିଲା, LKG, nursery, ସେଇ ଟାଇମ୍ରେ କ'ଣ ଆଣିଥିଲୁ ପୁଅ? କିଛି ବି ଆଣିନଥିଲା ସେ ଟାଇମ୍ରେ। ହଁ, ଛୋଟ ଟିଫିନ୍, ଛୋଟ ଟିଫିନ୍ଟି, ଷ୍ଟିଲ୍ର ଟିଫିନ୍ ବକ୍ସଟା।
ମୁଁ ଖୋଲି ପାରେନି।
ଖୋଲି ପାରିବନି ଏଟା। କ'ଣ ନା ନବ ସ୍କୁଲ?
ଖୋଲ।
ଏଠି ଭଲ ଛୋଟ ଷ୍ଟିଲ୍ର ଦେଇଛନ୍ତି।
ପାଇଁ ଦେଇଛି।
ଥାଉ, ଆଉ ସେଇଟା ଦେଇଛନ୍ତି ଏମିତି ଟିଫିନ୍ ନେବା ପାଇଁ, ଭଲ ହେଇଛି। ଏଇଟା ଦିନ ଉପମା, ସେଦିନ ଏଇଟା ନେବୁ। ଓକେ, ଏଇଟା ତାର ଗିଫ୍ଟ ଫାର୍ଷ୍ଟ ଟାଇମ୍।
ସଲା, ମୋ ଗିଫ୍ଟ ସଲା, ଆମେ ଯାଉଛୁ।
ଯା ଯା, ଗାଧେଇବୁ ଯା ତ ଜଲ୍ଦି। 2ଟା ଟାଇମ୍ ଆସିକି ହେଇଗଲାଣି, କିନ୍ତୁ ଗାଧେଇନି। ମୁଁ ତ ଶୋଇ ପଡ଼ିଥିଲି। ରୋଷେଇ ସରିଲା ପରେ ଗାଡ଼ି ଚଲାଉଥିଲି, ଗାଡ଼ି ଟିକେ ଶିଖୁଥିଲି। ତାପରେ ଆଡ଼ୁ ମାନେ ଆସିକି ଶୋଇ ପଡ଼ିଥିଲି। ପୁଣି ସାର୍ ମୋତେ ଆସିକି ଫୋନ୍ କଲେ କି ଆଉ ଛୁଆକୁ ଆଣିବା ପାଇଁ, କିନ୍ତୁ ସାନ ଯାଇଥାନ୍ତା। ମୁଁ କହିଲି ନା, ମୁଁ ବି ଯାଏ ଭାରି ଟିକେ, ମୋତେ ସ୍କୁଟି ଚଲାଇବା ଟିକେ ଏକ୍ସାଇଟେଡ଼ ଥିଲି। ମୁଁ ଗଲା ପରେ ତ ଅଧା ବାଟରେ ତେଲ ସରିଗଲା। ତାପରେ ଫେର ତେଲ ପକେଇଲି, ଜଣଙ୍କ ଦୋକାନରେ ପକେଇ ଦେଇଛି ବାକି କରିକି। ପଇସା ନେଇନଥିଲି କି ଫୋନ୍ ନେଇନଥିଲି, କ'ଣ କରିବି? ତାପରେ ଦୋକାନ ବି ବନ୍ଦ ଥିଲା। ଆମ ଏଇ ଗାଁର ଜଣେ ଭାଇ ଦେଖା ହେଲେ, ତାଙ୍କ ସହିତ କଥା ହେଇକି ଫେରେ ସିଏ ପୁଣି ପକେଇଦେଲେ। ତାପରେ ୟାକୁ ଧରିକି ମୁଁ ପୁଣି ଆସିଲି। ୟାକୁ ଯାଉଛି ଗଧେଇ ଦେବି। ଚାଲ ଗାଧେଇବ, ଚାଲ। ଗାଧେଇକି ଖାଇକି ତାକୁ ଯାଉଛି ଶୋଇଦେବି, କାରଣ ଖରାରେ ବୁଲୁଛି, ବହୁତ ପତଳା ଦେଖାଯାଉଛି। ମୋତେ ଖରାପ ଲାଗୁଛି। ମୁଁ ଖାଇକି ମୋଟି ହେଉଛି, କିନ୍ତୁ ସେ ପତଳା ହେଇଯାଉଛି। କ'ଣ କରିବା, ତା ବଡ଼ିରେ ହିଁ ଲାଗୁନି। ଆଉ ଅଷ୍ଟମୀ ପାଇଁ ଆଜି ଡ୍ରେସ୍ ପାଇଁ ଯିବ ବୋଧେ, କାରଣ ଆଉ 2 ଦିନ ପରେ ଅଷ୍ଟମୀ ଅଛି ନା। ଚାଲନ୍ତୁ। ଆଜି ସ୍କୁଲରୁ ମିଳିଛି ତାକୁ ଗିଫ୍ଟ, କ'ଣ ମିଳିଛି କେଜାଣି। ଆଜି ଚିଲଡ୍ରେନ୍ସ ଡେ ନା, ସ୍ପିଚ୍ ଦେଲୁ ନା ଖେଳରେ? ଓ, ଖେଳୁଥିଲୁ ଯୋଉ ସ୍କୁଲରୁ ଆସିକିନା।
କାଟିବି।
ହଉ, କାଟିବା। କ'ଣ ଅଛି ଦେଖିବା ଭିତରେ, କ'ଣ ମିଳିଛି କେଜାଣି। କାଇଁ ଛୁରୀ କୋତରା ଏମିତି ଫିଟା ତମେ ଖୋଲିଲେ ଏଥିରେ ସିଲ୍। ପ୍ୟାଣ୍ଟ ସାର୍ଟଟା ଫିଙ୍କି ଦେଇକି ଯାଉଛି। ଆସିକି 1:20 ହେଲାଣି। ଯାଇଥିଲି, ନିଜେ ନେଇକି ପଳେଇ ଆସିଲି, କିନ୍ତୁ ଅଧା ବାଟରେ ଗାଡ଼ି ତେଲ ସରିଗଲା। ତାପରେ ସେମ୍ ସେଇ ଦୋକାନ ପାଖରେ ସରିଲା, ଗୋଟେ ଦୋକାନ ପାଖରେ। ତାପରେ ସେଠି ପୁଣି ପକେଇକି ଆସିଲି। ଜଲ୍ଦି ଆସେ, କ'ଣ ଆସିଛି ଦେଖିବା ଗିଫ୍ଟରେ। ସେ ତ ସିଆଡ଼େ କୁଆଡ଼େ ଯାଇଛି। ସେ ଛୁରୀ ନା କଇଁଚି କ'ଣ ଆୟୁଷ ନେଇକି ଆସିବା ପାଇଁ ଯାଇଛି। ଦେଖିବା ଚାଲ କେଉଁଠି। କାଇଁ ବାବୁ? ହୁଁ, ହାତରେ ଖୋଲୁ ଦେଖି। ଖାଇବେ ଚୁଡ଼ାରେ ହୁର୍ମ, ସିଙ୍ଗଡ଼ା ଆଉ ଚାହା ଇଭିନିଂ ଟାଇମ୍ରେ। ମୁଁ ତ ବସିକି ରୁମ୍ରେ, କେହି ବି ନାହାନ୍ତି, ବସିକି ଖାଉଥିଲି। ଆସନ୍ତୁ କେଉଁମାନେ ଖାଇବେ। ମୁଁ ଏଠି ବସିଛି ସୋଫାରେ, ଦେଖିପାରୁଥିବେ ଡ୍ରେସିଂରେ ଦେଖାଯାଉଛି। ଆସନ୍ତୁ କେଉଁମାନେ ଖାଇବେ। ଆଉ ସନ୍ଧ୍ୟା ଟାଇମ୍ରେ କିଛି ବି ଆଉ କ'ଣ ଖାଇବି କ'ଣ ଖାଇବି ଭାବିଲି, ଏସବୁ ଚାହା, ହୁର୍ମ ଆଉ ସିଙ୍ଗଡ଼ା ଆଣିଥିଲେ ଆଣ୍ଟିସ୍ରୁ, ବସିକି ଖାଉଛି ମୁଁ। ଆସନ୍ତୁ କେଉଁମାନେ ଜଲ୍ଦି ଜଲ୍ଦି ଖାଇବେ। ମୋର ତ ଚାହା ଦେଖିଲେ ମୋର ବେଶୀ ଲୋଭ। ଆସନ୍ତୁ ଜଲ୍ଦି ଜଲ୍ଦି।
ମୁଁ ତ ରହିପାରେନି। ଚାରେ ଟିକେ ଅମୁଲ କମ୍ ଥିଲା, ସୋ ମୁଁ ଆଉ ଟିକେ ଅମୁଲ ଫେଣ୍ଟି ଦେଇଛି। କମ୍ ଅମୁଲ ଲାଗିଥିଲା। ମୁଁ କ୍ଷୀର ଚାହା ଗୁଡ଼ା ପିଇପାରେନି। ମୁଁ ଏସବୁ ଖାଇସାରେ ଆପଣମାନଙ୍କ ସହିତ କ'ଣ କରୁଛି ସେୟାର କରିବି। ସେ ଯିବ କି ପୁଣି? ଆଜି ଠାକୁର ପୂଜା କରୁଛି। ଠାକୁର ପୂଜା କରିବା ପାଇଁ ୟାକୁ ଜ୍ୱର ମାଡ଼ିବ ସେ। ସମସ୍ତଙ୍କୁ ଚନ୍ଦନ ଲଗେଇ ଦେ, ଫୁଲ ଦେଇଦେ। ହଁ, ଗଲା ନାଇଁ। ହଁ, ଚୋରେଇ ଜଗି ନାଇଁ। ନିଜ କାମ ନିଜେ କରିବୁନି। ଦୀପ ନହେଲେ ଯୋଉ ଦେ, ଝୁଣା ଟିକେ ନହେଲେ ଦେ। ତ ଇଚ୍ଛା ଏଇଟା ବାଟରେ ଘିଅ ଅଛି। ସାବୁନ ଟିକେ ମାରିବାକୁ ପଡ଼ିବନି? ଏମିତି ହୀରା ଗନ୍ଧୁଛି ତତେ।
ଯାଉନି, ସାବୁନ ମାରିଲେ ବି ଏ ଗନ୍ଧଟା ରହୁଛି।
ସବୁ କାଟିଟା ନେଇ ପାରୁଛି। କେତେ ଘଣ୍ଟା ଯାକ ଟାଇମ୍ କରୁଛି। ପୁରାଣ ଟିକେ ପଢ଼ିବୁ। ପୁରାଣ ପଢ଼ ସଲା। ମହାପ୍ରଭୁ ପୂଜା କରିବା ପାଇଁ ଜ୍ୱର ମାଡ଼ିବ ୟାକୁ। ପୁରାଣ ଟିକେ ପଢ଼ିଦେଲେ ଏମିତି ଆଞ୍ଚ କରିଛି ଯେ କେତେବେଳେ ଆଞ୍ଚ ହବ କେଜାଣି ମୋର। କୁଳିଲା ନାହିଁ, ଫିଟିଯିବ 10-15 ମିନିଟ୍ ଆଞ୍ଚଟା।
ହାଇ ଗାଇସ୍, ଦେଖନ୍ତୁ।
କ'ଣ କରିବା, ଆଞ୍ଚ ହେଇନି। ରୋଷେଇ କରିବା ଏତେବେଳୁ ଆଉ କିଏ ଖାଇବ? ଆଜି ମଡ଼ା ଖାଉଛନ୍ତି, ମା ମାଡୁଛନ୍ତି କହିକିନା। ତମ ଦେହଟା କେମିତି କଳା ଦେଖାଯାଉଛି। ହଁ। ଖରାରେ ଯୋଉ ଏନି ଟାଇମ୍ ରହୁଛ। ଫଟୋ ଦେଖାନି। ସେ କହୁଛି ଭିଡ଼ିଓରେ ମତେ ଜମା ଦେଖାନି। ମା ମାଡ଼ି ଦଉଛି ତାଙ୍କ ପୁଅକୁ। ଆମେ ସମସ୍ତେ ଆକ୍ଚୁଆଲି ଖାଇସାରିଲୁଣି। 10ଟା ଟାଇମ୍ ଦେଖନ୍ତୁ କେତେ ଟାଇମ୍ ହେଇଛି। 10ଟା 5 ହେଲାନା। 10ଟା 5 ହେଇଗଲାଣି, ସମସ୍ତେ ଖାଇସାରିଲୁଣି। ମା ବସିକି ତାକୁ ମାଡୁଛନ୍ତି, ହସୁଛନ୍ତି ପୁଣି। ମୁଁ ଯୋଉ କଥା ହଉଛି ଆଡ଼େ। ଏଠି ଶୋଇ ବାପା ଆଇଲେ, ମୋ ବାପା ଅଛନ୍ତି। ଏଠି ବାହାଘର କ୍ୟାସେଟ୍ ଚାଲିଛି, ସବୁ ଦେଖୁଛନ୍ତି। ୟାଙ୍କର ଏଠି ଶୋଇବା ପାଇଁ ରେଡ଼ି, ଶୋଇନାହାନ୍ତି। ଶୁଅ ଚାଲ। ଆମ ପୁଅ ତା ଏଠି ସମସ୍ତେ ଆମେ ଖାଉଥିଲୁ। ଆୟୁଷ ବାପା ହେରିକା ସବୁ ଏଠି ଅଛନ୍ତି। ଏଟା ବନ୍ଦ କର ରେ, ବନ୍ଦ କର, ରାତି ହେଲା।
पलकें उठा के देखिए।
ଆକ୍ଚୁଆଲି ବାହାଘର କ୍ୟାସେଟ୍ ଚାଲିଛି। ହଏ, ଗୁଡ୍ ନାଇଟ୍ କର। ରାତି ହେଇଗଲାନ ବହୁତ। ମୁଁ କାଲି କଥା ହଉଛି।
ଆସୁଛନ୍ତି ଯେ ବରା ସିଙ୍ଗଡ଼ା ସବୁ ଆଣା ହେଇଛି, କିନ୍ତୁ ରଖି ଦିଆ ହେଇଛି। କେତେ ଟାଇମ୍ ହେଲା ନା। ଭିଡ଼ିଓ ଦେଖୁଛନ୍ତି ବଇକିନା।
ବାସେ ଖାଲି ଫଗୁଣ।
ଆଗରେ ଛେକିକି
ନା କେମିତି ଦେଖୁଛି, ଆଖି ଭର୍ତ୍ତି କରିକି।
ବାହାଘର ଭିଡ଼ିଓ ଦେଖୁଛନ୍ତି ସବୁ ବସିକିନା।
ତାଙ୍କର ଗୀତଟା ଦେଖ। ଆମ ବାବୁ
ବାହାଘର କ୍ୟାସେଟ୍ ଦେଖୁଛୁ ବସିକିନା ଆଉ ଜଣେ ଭାଇର। ଭଲ ହେଇଛି ନା? ଏଟା ବଢ଼ିଆ ହେଇଛି। ଏଟା ନୂଆଟା ଚୁଲି ଜଳା ହେଲା ନା। କେତେ ସୁନ୍ଦର ଦେଖାଯାଉଛି।